ଏଣିକି ଟଙ୍କା ଉଠାଇବା ପାଇଁ ଆଉ ଏଟିଏମ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ବିନା ଡେବିଟ୍ କାର୍ଡରେ ଉଠିବ ଟଙ୍କା। ନୂଆବର୍ଷରେ ନିଜ ଗ୍ରାହକମାନଙ୍କୁ ଏଭଳି ଏକ ସୁବିଧା ଭେଟି ଦେଇଛି ଆଇସିଆଇସିଆଇ ବ୍ୟାଙ୍କ। ମଙ୍ଗଳବାର ଏହି ସୁବିଧାର ଆରମ୍ଭ କରିଛି ICICI bank. Cardless cash withdrawal ସେବା ଆରମ୍ଭ ନେଇ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଡେବିଟ୍ କାର୍ଡ ବିନା ଆଇସିଆଇସିଆଇର mobile banking app I mobile ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ଆଇସିଆଇସିଆଇ ବ୍ୟାଙ୍କ ଆରମ୍ଭ କରିଥିବା ଏହି ନୂଆ ସୁବିଧାରେ ଏଟିଏମ୍ କାର୍ଡ ବିନା ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ ଗ୍ରାହକ। ଡିଜିଟାଲ ଇଣ୍ଡିଆକୁ ଆଗେଇ ନେବାକୁ ବ୍ୟାଙ୍କ ପକ୍ଷରୁ ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଡେବିଟ୍ କାର୍ଡ ବିନା ନଗଦ ଟଙ୍କା ଉଠାଇବା ପାଇଁ ଏଭଳି ଏକ ସରଳ ଓ ସୁବିଧାଜନକ ସେବା ଆରମ୍ଭ କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ଡିଜିଟାଲ କାରବାରକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି। ସବୁଠାରୁ ବଡ଼ କଥା ହେଲା, ଏହି ସୁବିଧା ଦ୍ୱାରା ଗ୍ରାହକଙ୍କୁ ଆଉ ଏଟିଏମ୍ କାର୍ଡ ସାଥିରେ ଧରି ବୁଲିବାର ଆବଶ୍ୟକତା ପଡ଼ିବନି। ଏହି ସୁବିଧା ଆଇସିଆଇସିଆଇ ବ୍ୟାଙ୍କର 15,000ରୁ ଅଧିକ ଏଟିଏମ୍ରେ ଉପଲବ୍ଧ ହେବ। ଏପରିକି ଏହି ଆପ୍ ମାଧ୍ୟମରେ ଟଙ୍କା ଉଠାଣ ପ୍ରକ୍ରିୟା ପୂରା ସୁରକ୍ଷିତ ବୋଲି କୁହାଯାଇଛି। ଏହି ସୁବିଧା ପାଇବାକୁ ହେଲେ ଗ୍ରାହକଙ୍କୁ ପ୍ରଥମେ ପଞ୍ଜୀକୃତ ନମ୍ବରରେ I mobile app download କରିବାକୁ ପଡ଼ିବ। ଏହି ଆପ୍ରେ ଲଗ୍ଇନ୍ କରିବା ସହ ସର୍ଭିସ୍ ବିକଳ୍ପ ବାଛିବା ପରେ "Cash withdrawal at ICICI Bank ATM" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା ଏଟିଏମ୍ ସ୍କ୍ରିନ୍ ଉପରେ ଟଙ୍କା ଉଠାଣ ପାଇଁ ଅପସନ୍ ଆସିବ। ଆଉ ଏହାପରେ କ୍ଲିକ୍ କରି ଟଙ୍କା ଉଠାଇ ପାରିବେ ଗ୍ରାହକ। Bureau report, Kanak news.